ଯେଉଁ ନୀରବ ମୋଦିକୁ ଖୋଜି ପାଉନି ଭାରତୀୟ ଯାଞ୍ଚ ଏଜେନ୍ସି, ସେ ଏବେ ବେଶ ବଦଳାଇ ଲଣ୍ଡନରେ ବିନ୍ଦାସ ବୁଲୁଛି। କେବଳ ଲଣ୍ଡନରେ ବିନ୍ଦାସ ବୁଲୁନି, ସେଠାରେ ସେ ନିଜର ନୂଆ ବ୍ୟବସାୟ ମଧ୍ୟ ଆରମ୍ଭ କରିସାରିଲାଣି।
To know.
ପଶ୍ଚିମ ଲଣ୍ଡନର ଅକ୍ସଫୋର୍ଡ ଷ୍ଟ୍ରିଟ୍ ପାଖରେ ରହିଛି ନୀରବ ମୋଦିର ନୂଆ Flat.
Can you confirm that? Sorry, no comment.
ଘରୁ ଅଫିସକୁ ଯାଉଥିବା ବେଳେ ତାଙ୍କୁ ଠାବ କରିଥିଲେ ଇଂରାଜୀ ଖବରକାଗଜ ଟେଲିଗ୍ରାଫର ସାମ୍ବାଦିକ।
You owe a lot of people a lot of money, Mr. Modi. Sorry, no comment.
ନୀରବଙ୍କୁ ରାସ୍ତାରେ ବୁଲୁଥିବା ଦେଖିବା ପରେ ସେ କ୍ୟାମେରାରେ କଏଦ କରିଥିଲେ, କିଛି ପ୍ରଶ୍ନ ମଧ୍ୟ ପଚାରିଥିଲେ।
No comment. We would very much like to know where you are. Sorry, no comment.
ସବୁଠୁ ବଡ଼ କଥା ହେଉଛି, ଲଣ୍ଡନରେ ବିନ୍ଦାସ ବୁଲୁଥିବା ନୀରବ Modi ସମସ୍ତ ପ୍ରଶ୍ନର କୌଣସି ଜବାବ ଦେଇନଥିଲା, କେବଳ ନୋ କମେଣ୍ଟ କହି ଏଡ଼ାଇ ଯାଇଥିଲା ସବୁ ପ୍ରଶ୍ନକୁ।
How long do you intend to stay in England?
ଭାରତରୁ ପ୍ରାୟ 13,000 କୋଟି ଟଙ୍କାର ବ୍ୟାଙ୍କ ଋଣ ଘୋଟାଲା କରି ନୀରବ ମୋଦି ଏବେ ଫେରାର ହୋଇଯାଇଛି। ପଳାତକ ହୀରା ବ୍ୟବସାୟୀ ନାଁରେ ଭାରତ ସରକାର ଏବଂ ଇଣ୍ଟରପୋଲ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରିଛି। ଏସବୁ ପରେ ବି ଏବେ ବିଦେଶରେ ବେଶ ନିଶ୍ଚିତରେ ବୁଲୁଛି ନୀରବ ମୋଦି।
Government officials have told us that you've applied for political asylum.
ତେବେ ପ୍ରଥମ ଥର ପାଇଁ ସେ କ୍ୟାମେରାରେ ଧରାପଡ଼ିଛି। London ସରକାରଙ୍କୁ ପ୍ରତ୍ୟର୍ପଣ ନେଇ ଚିଠି ମଧ୍ୟ ଲେଖାଯାଇଛି।
And government officials have also told us that you're subject to an extradition treaty, extradition application.
ଦୁର୍ଭାଗ୍ୟର ବିଷୟ, ଆଜି ପର୍ଯ୍ୟନ୍ତ ଏହାର କିଛି ଉତ୍ତର ଆସିନି। 48 ବର୍ଷୀୟ ନୀରବ ମୋଦି ଲଣ୍ଡନରେ ନିଜ ଘରେ Hira wholesale ବ୍ୟବସାୟ ଆରମ୍ଭ କରିଥିବା ଜଣାପଡ଼ିଛି।
Can you just nod if you believe that to be the case?
Sorry, no comment.
You can't comment at all about anything.
ନୀରବ ମୋଦି ଯାହା ଥିଲା ଆଜି ବି ସେୟା ଅଛି। ମୁହଁରେ ଦାଢ଼ି ଆସିଗଲାଣି, ହେଲେ ବିନ୍ଦାସ ବଞ୍ଚିବାର ଆଦତ କାଇଦା କିଛି ବି କମିନି।
How long do you intend to stay in England?
ରହୁଛି ଆଲିସାନ ବଙ୍ଗଳାରେ, ପିନ୍ଧୁଛି ଲକ୍ଷ ଲକ୍ଷ ଟଙ୍କାର ଦାମୀ ଜ୍ୟାକେଟ୍।
You can't tell me how long you intend to stay in England.
ଭାରତରୁ ପଳାତକ ହେଲେ ମଧ୍ୟ ଏବେ ବିନ୍ଦାସ ଜୀବନ ବଞ୍ଚୁଛି ଲଣ୍ଡନରେ। ଲଣ୍ଡନରେ ବୁଲୁଥିବା ବେଳେ ପ୍ରଥମ ଥର ପାଇଁ କ୍ୟାମେରାରେ ଧରାପଡ଼ିଛି ନୀରବ ମୋଦି। ଏହାପରେ ପଦାକୁ ଆସିଛି ତାର ଅୟସୀ ଜୀବନର କଥା। ପଶ୍ଚିମ ଲଣ୍ଡନର ଟୋଟେନହମ୍ ରୋଡ ନିକଟରେ ଆଲିସାନ ବଙ୍ଗଳାରେ ରହୁଛି ନୀରବ, ଯାହାର ଦାମ ହେଉଛି ପ୍ରାୟ 63 କୋଟି ଟଙ୍କା।
Can you tell me about is he a friend of yours? Is he an associate of yours? You can't comment.
ଲଣ୍ଡନରେ ଘରର ଭଡ଼ା ମାସକୁ ପ୍ରାୟ 14 ଲକ୍ଷ ଟଙ୍କା।
Are you still trading in diamonds, Mr.
ନା ଖାନାପିନା ନା ପୋଷାକ ପତ୍ର, ଯାହା ଥିଲା ନୀରବ ମୋଦିର ସେଇ ଅୟସୀ ଜୀବନ ଆଜି ବି ଚାଲିଛି।
Modi? We believe you're still trading in diamonds under the name.
ସବୁଠୁ ବଡ଼ କଥା ହେଉଛି, ଏହା ଭିତରେ ସେ ବିଦେଶରେ ମଧ୍ୟ ଆରମ୍ଭ କରିଦେଲାଣି ହୀରା କାରବାର, ଉଭୟ ହୋଲସେଲିଂ ଏବଂ ଖୁଚୁରା ବ୍ୟବସାୟ।
Is that right? No comment. You can't comment. Okay.
ଟୋଟେନହମ୍ ରୋଡ ନିକଟ ସୋହୋ ସିଟିରେ ଚାଲିଛି ତାର ନୂଆ ହୀରା କାରବାର।
Can you please just confirm whether you've applied for political asylum? That's all I want to know. Can you confirm? Please just confirm whether you've applied for political asylum. That's all I want to know. Can you confirm that? Sorry, no comment.
ଭାରତରୁ ପଳାତକ ହୋଇଥିବା ନୀରବ ମୋଦି ଏବେ ପଶ୍ଚିମ ଲଣ୍ଡନରେ ରହୁଛି।
You owe a lot of people a lot of money, Mr.
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାର
Modi.
Sorry, no comment.
ନବାବୀ ଢଙ୍ଗ ଏବେ ବି ଯାଇନି।
We would very much like to know where you are.
7 ଲକ୍ଷର Jacket ପିନ୍ଧୁଛି, ମାସକୁ 14 ଲକ୍ଷ ଟଙ୍କା ଭଡ଼ା ଦେଇ ଘରେ
Sorry, no comment.
How long do you intend to stay in England for?
ରହୁଛି ଏବଂ ଘରେ ହୀରାର ହୋଲସେଲ ବ୍ୟବସାୟ ମଧ୍ୟ ଆରମ୍ଭ କରିସାରିଛି। ଏବଂ ସାମ୍ବାଦିକ ଜଣକ ଯେତେବେଳେ ତାଙ୍କୁ ବାରମ୍ବାର ପ୍ରଶ୍ନ କରିଥିଲେ, ସେ ନୋ କମେଣ୍ଟସ୍ କହିଥିଲା। ନୀରବ ମୋଦିକୁ ଚିହ୍ନି ପାରିଥିଲେ ଏ ସାମ୍ବାଦିକ ଏବଂ ତାର ଫଟୋ ଚିତ୍ର, ଭିଡ଼ିଓ ଚିତ୍ର ମଧ୍ୟ ଉତ୍ତୋଳନ କରାଯାଇଛି। ଅଫିସକୁ ଯାଉଥିଲା ନିଜ ଘରୁ ନୀରବ ମୋଦି।
Government officials have told us that you've applied for political asylum, and government officials have also told us that you're subject to an extradition treaty, extradition application.
ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତାର ଚେହେରାରେ ପରିବର୍ତ୍ତନ ଆସିଛି, କିଛିଟା ମୁହଁରେ ଦାଢ଼ି ଆସିଯାଇଛି। ବୋଧହୁଏ ନିଜକୁ ବଞ୍ଚେଇବା ପାଇଁ, ନିଜ ପରିଚୟ ଗୋପନ ରଖିବା ପାଇଁ ସେ ଜାଣିଶୁଣି
Can you just nod if you believe that to be the case?
Sorry, no comment.
You can't comment at all about anything.
ଏପରି ବେଶ ବଦଳାଇଛି ବୋଲି କୁହାଯାଉଛି। ଯେଉଁ ଜ୍ୟାକେଟ୍ ପିନ୍ଧୁଛି ତାର ଦାମ 7 ଲକ୍ଷ ଟଙ୍କା। ଅକ୍ସଫୋର୍ଡ ଷ୍ଟ୍ରିଟ୍ ନିକଟରେ ରହୁଛି ନୀରବ ମୋଦି।
How long do you intend to stay in England? You can't tell me how long you intend to stay in England.
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମୋ ସହଯୋଗୀ ଲିପି ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ଲିପି, ନୀରବ ମୋଦି ସମ୍ପର୍କରେ କ'ଣ ଅଧିକ ତଥ୍ୟ ଆସୁଛି? ଯେତେବେଳେ ଭାରତର ଯାଞ୍ଚ ଏଜେନ୍ସି ତାକୁ ପାଉନି, ସେତେବେଳେ ଲଣ୍ଡନ ରାଜରାସ୍ତାରେ ବିନ୍ଦାସରେ ବୁଲୁଛି ନୀରବ ମୋଦି ଏବଂ ଯେଉଁ ଲାଇଫଷ୍ଟାଇଲ ତାର ସେ ତା ବିଶେଷ କିଛି ପରିବର୍ତ୍ତନ ହେଇନି, ତ ସେମିତି ନବାବୀ ଢଙ୍ଗରେ ହିଁ ସେ ବଞ୍ଚୁଛି ବୋଲି କୁହାଯାଉଛି। କ'ଣ ଅପଡେଟ୍ ଆସୁଛି?
ସଂଗ୍ରାମ, ଆପଣ ଜାଣିଥିବେ 13,000 କୋଟି ଟଙ୍କା ପିଏନବି ଘୋଟାଲା ମାମଲାରେ ଫେରାର ଅଛି ନୀରବ ମୋଦି। ଯେତେବେଳେ ନୀରବ ମୋଦିକୁ ନେଇ ଯେତେବେଳେ ଏଡ଼ ବଡ଼ ଘୋଟାଲା କଥା ସାମ୍ନାକୁ ଆସିଲା, ସେତେବେଳେ ସରକାରଙ୍କ ପକ୍ଷରୁ ଅନେକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତାଙ୍କର ଯେଉଁ ସବୁ ସମ୍ପତ୍ତି ଥିଲା ତାକୁ ମଧ୍ୟ ସିଜ୍ କରାଯାଇଛି, ଆପଣ ଜାଣିଥିବେ। ତାପରେ ନୀରବ ମୋଦି ଗୋଟିଏ ପ୍ରକାର ଫେରାର ଥିଲା, ତାର କୌଣସି ଅତାପତା ମିଳିନଥିଲା। ପରେ ଯାହା ସୂଚନା ଆସିଥିଲା ଯେ ନୀରବ ମୋଦି ଇଂଲଣ୍ଡରେ ଅଛି। ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଂଲଣ୍ଡରେ ଆରାମସେ ନୀରବ ମୋଦି ବୁଲୁଛି ଏବଂ ବଡ଼ କଥା ହେଲା ସେ ଗୋଟିଏ 7 ଲକ୍ଷର ଜ୍ୟାକେଟ୍ ପିନ୍ଧିଛି ଏବଂ ସେ ଯେଉଁ ଘରେ ବର୍ତ୍ତମାନ ସମୟରେ ରହୁଛି ତାର ଭଡ଼ା ସେ ମାସକୁ 14 ଲକ୍ଷ ଟଙ୍କା ଦେଉଛି। ତେବେ ଆଉ ଗୋଟିଏ ସୂଚନା ମଧ୍ୟ ସଂଗ୍ରାମ ଆସୁଛି ଯେ ସେ ଯେଉଁ ଘରେ ରହିଛି ସେଠି ମଧ୍ୟ ସେ ହୀରା ବ୍ୟବସାୟ ଆରମ୍ଭ କରିସାରିଲାଣି। ତେବେ ବଡ଼ କଥା ହେଲା, ଆପଣ ଜାଣିଥିବେ ଯେତେବେଳେ ନୀରବ ମୋଦି ନାଁରେ 13 କୋଟି ଟଙ୍କାର ଘୋଟାଲା କଥା, 13,000 କୋଟି ଟଙ୍କାର ଘୋଟାଲା କଥା ସାମ୍ନାକୁ ଆସିଥିଲା, ସେତେବେଳେ ଯେତେବେଳେ ସରକାର ଗୋଟିଏ, ଯେତେବେଳେ ଅନେକ ରାଜନୈତିକ ଦଳ ମଧ୍ୟ ଏହାକୁ ନେଇ ଆକ୍ରୋଶ ପ୍ରକାଶ କରିଥିଲେ ଏବଂ ପ୍ରତିକ୍ରିୟା କରିଥିଲେ, ଯେମିତିକି କେନ୍ଦ୍ର ସରକାରଙ୍କ ଛତ୍ରଛାୟା ତଳେ ଏମାନେ ସବୁ ଘୋଟାଲା କରୁଛନ୍ତି, ଏକଥା ମଧ୍ୟ ଆପଣ ଜାଣିଥିବେ। ତାପରେ ଯେତେବେଳେ ପ୍ରତ୍ୟାର୍ପଣ ପାଇଁ ବ୍ରିଟେନ ସରକାରକୁ ମଧ୍ୟ ଯେତେବେଳେ ଭାରତ ସରକାର ଆବେଦନ କରିଥିଲେ, ଯାହା ସୂଚନା ରହିଛି ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଇ ଯେଉଁ ଆବେଦନ ପତ୍ରର କୌଣସି ଜବାବ ମିଳିନି, କୌଣସି ପ୍ରତିକ୍ରିୟା ଆସିନି। କିନ୍ତୁ ଏହାରି ଭିତରେ ଯେତେବେଳେ ନୀରବ ମୋଦି ଆରାମସେ ଯେତେବେଳେ ବିନ୍ଦାସରେ ଯେତେବେଳେ ରାଜରାସ୍ତାରେ ବୁଲୁଛନ୍ତି, ଇଂଲଣ୍ଡ ରାଜରାସ୍ତାରେ ବୁଲୁଛନ୍ତି, ସେତେବେଳେ ଟେଲିଗ୍ରାଫର ଜଣେ ପତ୍ରକାର ଯେତେବେଳେ ତାଙ୍କୁ ଦେଖିଥିଲେ ଏବଂ ଯେତେବେଳେ ଅନେକ ପ୍ରଶ୍ନ ପଚାରିଥିଲେ, ଯେମିତିକି ଆପଣ କୋଉଠି ରହୁଛନ୍ତି, ବର୍ତ୍ତମାନ କ'ଣ କରୁଛନ୍ତି, ତେବେ ଏଇସବୁ ପ୍ରଶ୍ନର ସେ ଉତ୍ତର ଦେଇଥିଲେ ନୋ କମେଣ୍ଟସ୍, ଆପଣ କୌଣସି ଉତ୍ତର ଦେଇନଥିଲେ। ତେବେ ସେ ପ୍ରଶ୍ନ ଗୁଡ଼ାକ ହେଲା ଆପଣ ବହୁତ ପଇସା ବାଲା, ଏମିତି ମଧ୍ୟ ପ୍ରଶ୍ନ କରିଥିଲେ ଟେଲିଗ୍ରାଫର ଜଣେ ଯେଉଁ ପତ୍ରକାର ରହିଥିଲେ, ତାର ଉତ୍ତର ମଧ୍ୟ ନୀରବ ମୋଦି ଦେଇଥିଲେ ନୋ କମେଣ୍ଟ, ସେ କିଛି କହିବା ପାଇଁ ଚାହିଁନଥିଲେ। ତାପରେ ଯାହା କହିଥିଲେ କି ଆପଣ କୋଉଠି ରହୁଛନ୍ତି, ତାର ଉତ୍ତର ମଧ୍ୟ ସେ ଦେଇନଥିଲେ। କିନ୍ତୁ ଯାହା ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ସେ ବର୍ତ୍ତମାନ ସମୟରେ ଇଂଲଣ୍ଡର ଯେଉଁ ଘରେ ରହୁଛନ୍ତି ସେଇ ଘରର ଭଡ଼ା ବର୍ତ୍ତମାନ ସମୟରେ ସେ ମାସକୁ 14 ଲକ୍ଷ ଟଙ୍କା ଦେଉଛନ୍ତି। ଯେଉଁ ଜ୍ୟାକେଟଟି ପିନ୍ଧିଛନ୍ତି ଆପଣ ସେ ଭିଜୁଆଲରେ ଦେଖିପାରୁଥିବେ, ସେ ଜ୍ୟାକେଟର ମୂଲ୍ୟ ରହିଛି 7 ଲକ୍ଷ ଟଙ୍କା। ତେବେ ଭାରତରୁ ଫେରାର ହେବା ପରେ ଆପଣ ଗୋଟିଏ କଥା ଜାଣିପାରୁଥିବେ, ନୀରବ ମୋଦିର ଯେଉଁ ଚଳଣି ରହଣି ବା ଯେଉଁ ଲାଇଫଷ୍ଟାଇଲ ତାଙ୍କର ରହିଛି, ବିଶେଷ ଭାବେ କୌଣସି ମାନେ ବ୍ୟବଧାନ ରହିନି, ବିଶେଷ ଭାବେ କୌଣସି ପ୍ରଭାବ ପଡ଼ିନି। ହୁଏତ କିଛି ଯେଉଁ କୁହାଯାଇପାରିବ ଯେ କିଛି ବରିଷ୍ଠ ଲୋକ ରହିଛନ୍ତି ବୋଧହୁଏ ନୀରବ ମୋଦିକୁ ବ୍ୟାକଫୁଟରେ ତାକୁ ସପୋର୍ଟ କରୁଛନ୍ତି, କିନ୍ତୁ ଏହାରି ଭିତରେ ନୀରବ ମୋଦି ଉପରେ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, କାରଣ ତାଙ୍କୁ ହଁ
ଲିପି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନୀରବ ମୋଦି ରାଜକୀୟ ଚଳଣି ଭିତରେ ଏବେ ବି ଅଛି, ତାର ଲାଇଫଷ୍ଟାଇଲ ସେ ରାଜକୀୟ ଷ୍ଟାଇଲରେ ଅଛି ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ତାର ଚିତ୍ର ସାମ୍ନାକୁ ଆସିବା ପରେ ହୁଏତ ଭାରତ ସରକାର ଅଧିକ ଉଦ୍ୟମ କରିପାରନ୍ତି ତାର ପ୍ରତ୍ୟର୍ପଣ ପାଇଁ ଏବଂ ତାକୁ ଖୁବ୍ ଶୀଘ୍ର ଭାରତକୁ ଅଣାଯାଇପାରେ ବା ଦାବି ଉପସ୍ଥାପନ କରାଯାଇପାରେ। ତାର ଲୋକେସନ ଠାବ ହୋଇଛି, ତେଣୁ ତା ପାଇଁ ଗୋଟେ ଅଡୁଆ ବଢ଼ିଲା ବୋଲି କୁହାଯିବ କି ନାହିଁ?
ନିହାତି ରୂପେ କୁହାଯାଇପାରିବ ନୀରବ ମୋଦି ପାଇଁ ଅଡୁଆ ବଢ଼ିଲା, କାରଣ ଯେତେବେଳେ ନୀରବ ମୋଦିକୁ ଖୋଜିବା ପାଇଁ ଭାରତ ସରକାର ପୁରା ପ୍ରକ୍ରିୟା ଯେଉଁ ପ୍ରୟାସ ରହିଛି ଯେତେବେଳେ ଆରମ୍ଭ କରିଛନ୍ତି, ସେ କେଉଁଠି ରହିଛି, କେଉଁ ଅବସ୍ଥାରେ ରହିଛି, ତାକୁ କେମିତି ପୁଣି ଥରେ ଭାରତ ପ୍ରତ୍ୟାର୍ପଣ କରି ଆଣିହେବ, ଯେତେବେଳେ ଏଭଳି ଏକ ଭାରତ ସରକାରଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଚାଲିଛି, ଠିକ୍ ସେହିଭଳି ସମୟରେ ନୀରବ ମୋଦିଙ୍କର ଗୋଟିଏ ଭିଜୁଆଲ ଆସୁଛି ଯେ କେଉଁଠି ରହୁଛନ୍ତି। ହୁଏତ ବହୁତ କିଛି ଏହାପରେ ତଥ୍ୟ ଭାରତ ସରକାରଙ୍କୁ ମିଳିପାରେ ନୀରବ ମୋଦି ବିଷୟରେ, କାହିଁକିନା ଆପଣ ଜାଣୁଥିବେ ସେ ଯେଉଁ ଜାଗାରେ ଅଛି ହୁଏତ ତାକୁ ଟ୍ରାକ୍ କରାଯାଇପାରେ। ଯେଉଁ ପତ୍ରକାର ରହିଛନ୍ତି ଯିଏ ଟେଲିଗ୍ରାଫର, ହୁଏତ ତାଙ୍କୁ ଏ ସମ୍ବନ୍ଧରେ କିଛି ପଚରାଉଚରା କରାଯାଇପାରେ, ତାଙ୍କର କୌଣସି ତଥ୍ୟ ବାବଦରେ ମଧ୍ୟ ସରକାର ପଚରାଉଚରା କରିପାରନ୍ତି। ତାପରେ ହୁଏତ ସରକାରଙ୍କ ପାଇଁ ଟିକେ ସହଜ ହୋଇପାରିବ ନୀରବ ମୋଦିକୁ ଭାରତ ପ୍ରତ୍ୟାର୍ପଣ କରିବା ପାଇଁ।
ଧନ୍ୟବାଦ ଲିପି।